ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ମାରିଭଟା ନିକଟରେ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ଲେଲିଗୁମା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଚିକିଖାଲ ଗ୍ରାମରୁ ମାରିଭଟା ଗ୍ରାମକୁ ଯିବା ରାସ୍ତାରେ ମାଡ଼ି ବସିଥିଲା ବନ ବିଭାଗ। ଆଜି ସକାଳେ ଏକ ପିକଅପ୍ରେ ସାଇଜ୍ କାଠ ବୋଝେଇ ହେଉଥିବା ସୂଚନା ପାଇଥିଲା ବନ ବିଭାଗ। ବେଆଇନ ଭାବେ କାଠ ଚାଲାଣ ବେଳେ ଟିକିରି ରେଞ୍ଜର ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଲେଲିଗୁମା ଫରେଷ୍ଟର ୟେରକାନ ସବର, ଶଙ୍କର ଅଡ୍ଡା ଫରେଷ୍ଟର ଗୌତମ କୁମାର ପଣ୍ଡା ଏବଂ ବନରକ୍ଷୀ ଖଗ ମାଝୀ, ଜଗତ ମୋହନ ସାହୁ ପ୍ରମୁଖ ଏକ ଟିମ୍ ଗଠନ କରି ଚୋରା ଚାଲାଣ କରୁଥିବା ଭ୍ୟାନ୍କୁ ଜବତ କରିଥିଲେ।
ଗତକାଲି ରାତିରେ ଆମେ ଲେଲିଗୁମା ରିଜର୍ଭ ଫରେଷ୍ଟ ମଧ୍ୟରେ ପେଟ୍ରୋଲିଂ କରୁଥିଲୁ। ଠିକ୍ ପାଖାପାଖି 2ଟା ସମୟରେ କିଚିଖାଲ ଗ୍ରାମଠାରେ ଗୋଟିଏ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ଅଟକେଇକି ଆମେ ଚେକ୍ କଲୁ। ଦେଖିଲୁ ସେ ଭିତରେ ପ୍ରାୟ ଶାଳ କାଠ ସାଇଜ୍ ଯାକ ସବୁ ଅଛି। ତାକୁ ଆମେ କାଗଜପତ୍ର ମାଗିଲୁ, ବିନା କାଗଜପତ୍ରରେ ସେ ଧରିକି ଆସୁଥିଲା। ଡ୍ରାଇଭର ଆଉ ଜଣେ ବ୍ୟକ୍ତି ଯିଏ କିଣିକି ଆଣୁଥିଲା, ଦୁଇ ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି।
ରାତ୍ରି ପାଟ୍ରୋଲିଂ ସମୟରେ ପ୍ରାୟ 2ଟା ସମୟରେ କାଠ ସହ ପିକଅପ୍ ଓ କାଠ ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ହେଉଛନ୍ତି ବଡ଼ ମାରିଭଟା ଗ୍ରାମର ଗୋପାଳଚନ୍ଦ୍ର ନାୟକ, ଅନ୍ୟ ଜଣେ ପାଞ୍ଚାଳି ଗ୍ରାମର ସୁଶାନ୍ତ ଟାକିରି। ତେବେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।